ଓମ୍ କ୍ଳିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ୍। ବର୍ତ୍ତମାନ ଶ୍ରୀମଦ୍ ଭାଗବତରେ ବ୍ୟାସଦେବଙ୍କ ଦ୍ୱାରା ଲିଖିତ ପାରମାର୍ଥିକ ଘଣ୍ଟା ବିଷୟରେ ଆମେ ଆଲୋଚନା କରିବା। ଆଦରଣୀୟ ଭକ୍ତ ସମାଜ, ବର୍ତ୍ତମାନ ମୁଁ ଏକ ପ୍ରାମାଣିକ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। କ'ଣ ନା ତାହା ହେଉଛି ସମୟର ପାରମାର୍ଥିକ ମାପକାଠି, ଯାହା ଶ୍ରୀମଦ୍ ଭାଗବତରେ ମହାମୁନି ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଆମେ ଗାଲିଲିଓଙ୍କ ଭୌତିକ ମାପକାଠିକୁ ସମୟର ମାପକାଠି ରୂପେ ବ୍ୟବହାର କରି ସମୟ ନିର୍ଦ୍ଧାରଣ କରୁଛନ୍ତି। ସେହି ମାପ ଅନୁସାରେ ଘଣ୍ଟା, ମିନିଟ୍ ଓ ସେକେଣ୍ଡକୁ ସମୟର ଏକକ ରୂପେ ବ୍ୟବହାର କରି ଆମେ ଭୌତିକ ଘଣ୍ଟା ପ୍ରସ୍ତୁତ କରିଛୁ ଓ ଯଦ୍ୱାରା ସମୟ ମଧ୍ୟ ନିର୍ଦ୍ଧାରଣ ଆମେ କରୁଛୁ। ହେଲେ ପୂର୍ବ କାଳରେ ଲୋକମାନେ ସମୟକୁ ମାପ କରିବା ଲାଗି ଜଳ ଘଡ଼ି, ସୂର୍ଯ୍ୟ ଘଡ଼ି ଇତ୍ୟାଦି ପ୍ରଭୃତି ଘଡ଼ି, ବିଭିନ୍ନ ପ୍ରକାରର ମାପକାଠି ମାପର ସାହାଯ୍ୟ ସେମାନେ ନେଉଥିଲେ, ଯାହାଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟ ନିର୍ଣ୍ଣୟ କରାଯାଉଥିଲା ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମୟର ମାପ ଠିକ୍ ରହୁନଥିଲା କିମ୍ବା ସର୍ବସାଧାରଣ ହୋଇପାରୁନଥିଲା। ଠିକ୍ ସେହି ସମୟରେ ବୈଜ୍ଞାନିକ ଗାଲିଲିଓ ସେହି ସମସ୍ୟାର ସମାଧାନ କଲେ। ସେ ସମୟକୁ ମାପ କରିବା ଲାଗି ପ୍ରଥମେ ଦୋଳକ ଘଣ୍ଟା ଆବିଷ୍କାର କଲେ, ଯାହାଦ୍ୱାରା ସମୟର ଏକକ ଘଣ୍ଟା, ମିନିଟ୍ ଓ ସେକେଣ୍ଡ ରଖାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସମୟରେ ସେହି ଏକକକୁ ଆଧାର କରି ବିଭିନ୍ନ ପ୍ରକାରର ଘଣ୍ଟା ନିର୍ମାଣ କରାଗଲା। ଶେଷରେ ବୈଦ୍ୟୁତିକ ଘଣ୍ଟା ନିର୍ମାଣ କରାଗଲା, ଯାହାକୁ ବର୍ତ୍ତମାନ ସମୟରେ ଆମେମାନେ ବ୍ୟବହାର କରୁଛନ୍ତି। ଗାଲିଲିଓଙ୍କ ବହୁ ପୂର୍ବରୁ ମହାଜ୍ଞାନୀ ବ୍ୟାସଦେବ ସମୟରେ ଏକକ ଆବିଷ୍କାର କରିଥିଲେ। ସେ ତାଙ୍କ ମତରେ ସମୟର ଏକକ ଅଣୁ, ପରମାଣୁ, ତ୍ରସରେଣୁ ଇତ୍ୟାଦି। ଏହି ଏକକ ଗୁଡ଼ିକୁ ସେ ଜଳଘଡ଼ି ସାହାଯ୍ୟରେ ଆବିଷ୍କାର କରିଥିଲେ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 1ରୁ 8 ମଧ୍ୟରେ ସେ ଏହି ସମୟର ଗଣନା କରିଛନ୍ତି। ସେହି ଗଣନା ଅନୁସାରେ ଯାହା କାର୍ଯ୍ୟର ଚରମ ଓ ସୂକ୍ଷ୍ମତମ ଅଂଶ, ଯାହା କାର୍ଯ୍ୟ ଅବସ୍ଥାକୁ ଆସିପାରେ ନାହିଁ, ତାହାକୁ ପରମାଣୁ କୁହାଯାଏ। ଅର୍ଥାତ୍ ଯେଉଁ ସମୟ କାର୍ଯ୍ୟ ପୂର୍ବରୁ ବସ୍ତୁ ଦେହରେ ପ୍ରକାଶ ପାଏ, ତାହାକୁ ପରମାଣୁ କୁହାଯାଏ। ବିଜ୍ଞାନ ମତରେ ବସ୍ତୁର ବିସ୍ଥାପନକୁ କାର୍ଯ୍ୟ କୁହାଯାଏ। ବିସ୍ଥାପନ ପୂର୍ବରୁ ତାହା ଦେହରେ ଯେଉଁ ସମୟ ରହିଥାଏ, ତାହାକୁ ପରମାଣୁ କୁହାଯାଏ। କାରକ ବସ୍ତୁ ଦେହରେ ବଳ ପ୍ରୟୋଗ କଲେ ତଦ୍ୱାରା ତାହା ଯଦି ବିସ୍ଥାପିତ ନ ହୋଇ ତାହାର ସ୍ଥିତାବସ୍ଥା ବଜାୟ ରଖେ, ସେହି ଅବସ୍ଥାରେ ପ୍ରୟୋଗ ବଳ ବସ୍ତୁ ଦେହରେ ଅବସ୍ଥିତ ଥିବା ଅବସ୍ଥାରେ ଯେଉଁ ସମୟର କଳ୍ପନା କରାଯାଏ, ତାହାକୁ ପରମାଣୁ କୁହାଯାଏ। ଅର୍ଥାତ୍ କାର୍ଯ୍ୟ ପୂର୍ବରୁ ପ୍ରୟୋଗ ବଳର ସ୍ଥିତିଶୀଳ ଅବସ୍ଥାକୁ ପରମାଣୁ କୁହାଯାଏ, ଯାହା ସମୟର ଅନ୍ତିମ ତଥା ସୂକ୍ଷ୍ମତମ ଅଂଶ ଅଟେ। କାର୍ଯ୍ୟ ରୂପରେ ଅବସ୍ଥିତ ପଦାର୍ଥର ମିଳିତାବସ୍ଥା ଯାହା ସର୍ବଦା ପରମାଣୁଠାରୁ ପ୍ରଭେଦ ଶୂନ୍ୟ, ତାହାକୁ ପରମ ମହାନ ମଧ୍ୟ କୁହାଯାଏ। ଅର୍ଥାତ୍ ପ୍ରକମ୍ପିତ ଅବସ୍ଥାରେ ଥିବା ପଦାର୍ଥର ମିଳିତ କମ୍ପନର ସ୍ଥିତିଶୀଳ ଅବସ୍ଥାକୁ ପରମ ମହାନ କୁହାଯାଏ, ଯାହା ପରମାଣୁ ଠାରୁ ସର୍ବଦା ଅଭିନ୍ନ। ଶୂନ୍ୟରେ କାର୍ଯ୍ୟର ପୂର୍ବାବସ୍ଥାରେ ପ୍ରକାଶ ପାଉଥିବା ପ୍ରୟୋଗ ବଳ ବା ସ୍ଥିତିଜ ଶକ୍ତିର ସ୍ଥିତିଶୀଳ ଅବସ୍ଥାକୁ ପରମାଣୁ କୁହାଯାଏ। ମାତ୍ର ଶୂନ୍ୟରେ ପଦାର୍ଥର ପ୍ରକମ୍ପନରେ ପ୍ରକାଶ ପାଉଥିବା ଗତିଜ ଶକ୍ତିର ସ୍ଥିତିଶୀଳ ଅବସ୍ଥାକୁ ପରମ ମହାନ କୁହାଯାଏ। ମୋଟ ଉପରେ ପ୍ରୟୋଗ ବଳ କାର୍ଯ୍ୟ ନ କରି କାର୍ଯ୍ୟ କରିବାକୁ ଅପେକ୍ଷା କରି ରହୁଥିବା ଅବସ୍ଥାରେ ତା'ର ସ୍ଥିତିଶୀଳ ସ୍ଥିତାବସ୍ଥାକୁ ପରମାଣୁ ଓ ତା'ର କାର୍ଯ୍ୟ କରୁଥିବା ସମୟରେ ତା'ର ସ୍ଥିତାବସ୍ଥାକୁ ପରମ ମହାନ କୁହାଯାଏ।
ଏହି ଦୁଇ ଅସ୍ତିତ୍ୱ ସମୟରେ ଦୁଇ ଗୋଟି ଅବସ୍ଥା। ଏହି ଦୁଇ ଗୋଟି ଅବସ୍ଥା ସମୟର ଦୁଇ ଗୋଟି ଅବସ୍ଥା ଅଟେ। ପରମ ମହାନ ବସ୍ତୁର କାର୍ଯ୍ୟ ସମୟରେ ଭିନ୍ନ ଭିନ୍ନ ଅବସ୍ଥାରେ ପରିଣତ ହୁଏ। ଯଥା ଦୁଇ ଗୋଟି ପରମାଣୁ ମିଶି ଗୋଟିଏ ଅଣୁ ହୁଏ, ତିନି ଗୋଟି ଅଣୁ ମିଶି ଗୋଟିଏ ତ୍ରସରେଣୁ ହୁଏ, ତିନି ତ୍ରସରେଣୁରେ ଏକ ତ୍ରୁଟି, 100 ତ୍ରୁଟିରେ ଏକ ବେଧ, ତିନି ବେଧରେ ଏକ ଲବ, ତିନି ଲବରେ ଏକ ନିମେଷ, ତିନି ନିମେଷରେ ଏକ କ୍ଷଣ, 5 କ୍ଷଣରେ ଏକ କାଷ୍ଠା, 15 କାଷ୍ଠାରେ ଏକ ଲଘୁ, 15 ଲଘୁରେ ଏକ ନାଟିକା ବା ଦଣ୍ଡ, ପୁନଶ୍ଚ ଦୁଇ ନାଟିକାରେ ଏକ ମୁହୂର୍ତ୍ତ, ପ୍ରାତଃ ଓ ସନ୍ଧ୍ୟାରେ ଦୁଇ ମୁହୂର୍ତ୍ତ, 6 ବା 7 ନାଟିକାରେ ଏକ ପ୍ରହର ଏବଂ 4 ପ୍ରହରରେ ଏକ ଦିନ ବା ରାତ୍ରି ହୁଏ। ଏହାର ଗାଣିତିକ ସମାଧାନ କ'ଣ ନା, ଏକ ଅଣୁ ସମାନ ଦୁଇ ପରମାଣୁ, ଏକ ତ୍ରସରେଣୁ ସମାନ ଦୁଇ ତିନି ଅଣୁ, ଅର୍ଥାତ୍ 3 ଗୁଣନ 2 ପରମାଣୁ ସମାନ 6 ପରମାଣୁ। ଏକ ତ୍ରୁଟି ତିନି ତ୍ରସରେଣୁ ସମାନ 3 ଗୁଣନ 6 ପରମାଣୁ ବା 18 ପରମାଣୁ। ଏକ ବେଧ 100 ତ୍ରୁଟି, ଅର୍ଥାତ୍ 18 ଗୁଣନ 100 ପରମାଣୁ ସମାନ 1800 ପରମାଣୁ। ଏକ ଲବ ତିନି ବେଧ, ଅର୍ଥାତ୍ 3 ଗୁଣନ 1800 ପରମାଣୁ ସମାନ 5400 ପରମାଣୁ। ଏକ ନିମେଷ ତିନି ଲବ, 3 ଗୁଣନ 5400 ପରମାଣୁ ସମାନ 16200 ପରମାଣୁ। ଏକ କ୍ଷଣ ତିନି ନିମେଷ, ଅର୍ଥାତ୍ 3 ଗୁଣନ 16200 ପରମାଣୁ ସମାନ 48600 ପରମାଣୁ। ଏକ କାଷ୍ଠା 5 କ୍ଷଣ ସମାନ 5 ଗୁଣନ 48600 ପରମାଣୁ ସମାନ 243000 ପରମାଣୁ। ଏକ ଲଘୁ 15 କାଷ୍ଠା, ଅର୍ଥାତ୍ 15 ଗୁଣନ 243000 ପରମାଣୁ ସମାନ 3645000 ପରମାଣୁ। ଏକ ଦଣ୍ଡ 15 ଲଘୁ ସମାନ 15 ଗୁଣନ 3645000 ପରମାଣୁ ବା 54675000 ପରମାଣୁ। ଏକ ପ୍ରହର 6 ଦଣ୍ଡ ସମାନ 6 ଗୁଣନ 54675000 ପରମାଣୁ ବା 328050000 ପରମାଣୁ। ଏକ ଦିବସ ସମାନ 4 ପ୍ରହର ସମାନ 4 ଗୁଣନ 32 80 50 000 ପରମାଣୁ ସମାନ 1 31 22 0 0 0 0 ପରମାଣୁ। ପୁନଶ୍ଚ ଏକ ମୁହୂର୍ତ୍ତ ସମାନ ଦୁଇ ଦଣ୍ଡ, 2 ଗୁଣନ 54675000 ପରମାଣୁ ସମାନ 10 93 50 000 ପରମାଣୁ। ପ୍ରାତଃ ଓ ସନ୍ଧ୍ୟା ଦୁଇ ମୁହୂର୍ତ୍ତ ଅତିବାହିତ ହୁଏ। ପ୍ରାତଃ ଓ ସନ୍ଧ୍ୟାରେ ଦୁଇ ମୁହୂର୍ତ୍ତ ଅତିବାହିତ ହୁଏ, ଅର୍ଥାତ୍ ଦିନର ପ୍ରାତଃକାଳରେ ଏକ ମୁହୂର୍ତ୍ତ ଓ ରାତ୍ରିର ସନ୍ଧ୍ୟାକାଳରେ ଏକ ମୁହୂର୍ତ୍ତ ଅତିବାହିତ ହୁଏ। ତେଣୁ ଏହି ସମୟ ଦ୍ୱୟ ମଧ୍ୟରୁ ଗୋଟିଏ ଦିନ ଓ ଗୋଟିଏ ରାତିରେ ମିଶି, ଗୋଟିଏ ରାତ୍ରିରେ ମିଶି ମୋଟ ଦିନ ଓ ରାତ୍ରିର ସମୟ ସଂଖ୍ୟା ସ୍ଥିର କରାଯାଏ। ତେଣୁ ଗୋଟିଏ ଦିବସର ସମୟ ସୀମା ସମାନ 1 31 22 0 0 0 0 0 ଯୁକ୍ତ 10 93 50 0 0 0 ପରମାଣୁ ସମାନ 1 42 15 50 0 0 0 ପରମାଣୁ। ମାତ୍ର ଭୌତିକ ଘଣ୍ଟା ଅନୁଯାୟୀ ଏକ ଦିବସ ସମାନ 24 ଘଣ୍ଟା, ସେ ସମାନ 24 ଗୁଣନ 60 ଗୁଣନ 60 ସେକେଣ୍ଡ, ସେ ସମାନ 86,400 ସେକେଣ୍ଡ ଗୋଟିଏ ଦିବସ। ତେଣୁ ଇଏ ଗୋଟିଏ ଦିବସ 1 42 15 50 0 0 0 ପରମାଣୁ ହେଉଥିବା ବେଳେ ଗାଲିଲିଓଙ୍କର ଗୋଟିଏ ଦିବସ 86,400 ସେକେଣ୍ଡ ଅଟେ। ତେଣୁ ବର୍ତ୍ତମାନ ଗୋଟିଏ ପରମାଣୁ କେତେ ସେକେଣ୍ଡ ତାହାର ଗଣନା ଆମେ କରିପାରିବା। ଯଥା ଏକ ପରମାଣୁ ସମାନ 86,400 ବିଭକ୍ତ 1 42 15 50 00 ସେକେଣ୍ଡ, ସେ ସମାନ 0.0000607787 ସେକେଣ୍ଡ, ଅର୍ଥାତ୍ 60 77 87 ଗୁଣନ 10ର ଘାତ -10 second, 607787 into 10 to the power -10 second। ଏହା ହିଁ ପାରମାର୍ଥିକ ସମୟସୀମା, ଯାହାକୁ ବ୍ୟାସଦେବ ଭାଗବତରେ ବର୍ଣ୍ଣନା କରିଛନ୍ତି। ତେଣୁ ଗୋଟିଏ ପରମାଣୁ ଗୋଟେ ସେକେଣ୍ଡର କେତେ ଭାଗ, ତାହା ଆମେ ଏଇଥିରୁ ଜଣାପଡ଼ିଲା, ଜାଣିଯାଇପାରିବା। ତେଣୁ ଗୋଟିଏ ପରମାଣୁ ହେଉଛି ଅତି ସୂକ୍ଷ୍ମ। ଆମ ସ୍ଥୂଳ ଘଣ୍ଟାରେ ଯାହାକୁ ଆମେ ମାପୁଛନ୍ତି, ତାକୁ ସୂକ୍ଷ୍ମ ଘଣ୍ଟାରେ ଆମେ ମାପିପାରିବା ନାହିଁ। କିନ୍ତୁ ଆମେ ଏତିକି ଜାଣିବା ଉଚିତ ଯେ ଶ୍ରୀ ଶ୍ରୀ ବ୍ୟାସଦେବ ଭାଗବତରେ ଗାଲିଲିଓଙ୍କ ବହୁ ପୂର୍ବରୁ ଏ ସମୟର ଗଣନା ସେ କରିଥିଲେ, ଯାହାକୁ ଭାଗବତରେ ଲେଖା ଅଛି, ଆମେ ତାକୁ ମଧ୍ୟ ଜାଣିପାରିବା। ବର୍ତ୍ତମାନ ଏ ଘଣ୍ଟା ବିଷୟରେ ଆପଣ ଜାଣିଲେ, ଆପଣମାନେ ଅଧିକ ରିସର୍ଚ୍ଚ କରି ତା ଭିତରେ ଆହୁରି ଜାଣନ୍ତୁ। ବର୍ତ୍ତମାନ ମୁଁ ଏତିକି ରହିଲି, ବର୍ତ୍ତମାନ ପାଇଁ ମୁଁ ରହିଲି। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।